ଗତକାଲି ରାଉରକେଲାରେ ହୋଇଥିବା ବିମାନ ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ସମୟରେ ତଦନ୍ତକାରୀ ଟିମ୍, ଉଭୟ ଡିଜିସିଏ ଏବଂ ଏଏଆଇବିର ସ୍ୱତନ୍ତ୍ର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କେମିତି ହେଲା ଦୁର୍ଘଟଣା, ତାର କାରଣ ଖୋଜୁଛନ୍ତି ଡିଜିସିଏର 5 ଜଣିଆ ଟିମ୍। ସେଭଳି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବିର 4 ଜଣିଆ ଟିମ୍ ବି ରାଉରକେଲାରେ ବିମାନ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନର କରୁଛନ୍ତି ଯାଞ୍ଚ। ଡିଜିସିଏର 5 ଜଣିଆ ଟିମ୍ ସହିତ ଏଏଆଇବି ଅଧିକାରୀମାନେ ଆଲୋଚନା କରୁଛନ୍ତି। ସେପଟେ ଆଜି ଏୟାରଲିଫ୍ଟ ହେବେ ଦୁଇ ଆହତ ସୁନୀତା ଅଗ୍ରୱାଲ ଏବଂ ସୁନୀଲ ଅଗ୍ରୱାଲ। ତେବେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲକୁ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଏୟାରଲିଫ୍ଟ କରାଯିବ। ରାଉରକେଲାର ଘରୋଇ ହସ୍ପିଟାଲରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ବିମାନ ବନ୍ଦରକୁ ଆହତଙ୍କୁ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଗତକାଲି ଭୁବନେଶ୍ୱରରୁ ରାଉରକେଲା ଅଭିମୁଖେ ଉଡ଼ାଣ ଭରିଥିଲା ଏକ ଘରୋଇ ବିମାନ। ଅଚାନକ ମଝି ଆକାଶରୁ ଖସି ପଡ଼ିଥିଲା VT KSS 17102 ବିମାନ। ତେବେ ରାଉରକେଲା ବିମାନ ଦୁର୍ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ ପହଞ୍ଚିଛନ୍ତି। ଉଭୟ ଡିଜିସିଏ ଏବଂ ଏଆଇବିର ସ୍ୱତନ୍ତ୍ର ଟିମ୍ ପହଞ୍ଚି ଦୁର୍ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି। କେମିତି ହେଲା ଦୁର୍ଘଟଣା, ତାର କାରଣ ଖୋଜୁଛନ୍ତି ଡିଜିସିଏର 5 ଜଣିଆ ଟିମ୍। ସେହିଭଳି ଏଏଆଇବିର 4 ଜଣିଆ ଟିମ୍ ମଧ୍ୟ ରାଉରକେଲାରେ ବିମାନ ଦୁର୍ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନର ମଧ୍ୟ ଯାଞ୍ଚ ସେମାନେ କରୁଛନ୍ତି। ପୋଲିସ ସେଠି ମଧ୍ୟ ଉପସ୍ଥିତ ଅଛି। ଡିଜିସିଏର ଟିମ୍ ଏବଂ ଏଆଇବିର ଟିମ୍ ମଧ୍ୟ ପହଞ୍ଚନ୍ତି। ପ୍ରମୁଖ ଶାସନ ସଚିବ ମଧ୍ୟ ସେଠି ପହଞ୍ଚନ୍ତି। ଏସବୁ ଭିତରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ସମୟରେ ୟାକୁ ନେଇକି ଅଧିକ ଘଣ୍ଟଚକଟ ହେଉଛି ଏବଂ ଏସବୁ ଭିତରେ କେମିତି ହେଲା ଦୁର୍ଘଟଣା, ତା ହେଉଛି ବଡ଼ ପ୍ରଶ୍ନ। ଉଷା ପାଢ଼ୀ, ମୁଁ ଯେମିତି ଆପଣଙ୍କୁ କହୁଥିଲି, ପରିବହନ ବିଭାଗର ସଚିବ, ସେ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଡିଜିସିଏ ଟିମ୍ ସହିତ ସେ ମଧ୍ୟ ଆଲୋଚନା କରିଛନ୍ତି। ଚିନ୍ମୟ ମିଶ୍ର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଦୁଇଟି ଟିମ୍ ଅର୍ଥାତ୍ ଡିଜିସିଏ ଆଉ ଏଆଇବିର ଟିମ୍ ପହଞ୍ଚନ୍ତି ଏବଂ ଉଷା ପାଢ଼ୀ ମଧ୍ୟ ସେଠି ପହଞ୍ଚନ୍ତି। କ'ଣ ଅଧିକ ଯାଞ୍ଚ କରାଯାଇଛି?
ନିଶ୍ଚିତ ଭାବରେ ଯେଉଁ ଭାବରେ ଦୁର୍ଘଟଣା ସ୍ଥଳରେ ବର୍ତ୍ତମାନ ଏଆଇବି ଓ ଡିଜିସିଏ ର ଟିମ୍ ପହଞ୍ଚିଛନ୍ତି, ଏମାନଙ୍କ ସହିତ ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ଦୀର୍ଘ ଘଣ୍ଟା ଧରିକି ଗୋଟିଏ ପ୍ରକାର ଆଲୋଚନା କରିଥିଲେ ଏବଂ ଯୋଉ ଟିମ୍ ରହିଛନ୍ତି ଡିଜିସିଏ ଏବଂ ଏଏଆଇବି ର, ସେମାନେ ଗୋଟେ ପ୍ରକାର ତନ୍ନ ତନ୍ନ କରି ଯୋଉ ଘଟଣାସ୍ଥଳ ରହିଛି ତାକୁ ଯାଞ୍ଚ କରିଛନ୍ତି ଏବଂ ତାର ଭିଡିଓଗ୍ରାଫି ଏବଂ ଫଟୋଗ୍ରାଫି ପ୍ଲସ୍ ଯୋଉ ସବୁ ମାପଚୁପ କରିଛନ୍ତି, ଡିଷ୍ଟାନ୍ସ ଗୁଡ଼ିକୁ ସବୁ କାଲକୁଲେଟ କରିଛନ୍ତି ଏବଂ ତାକୁ ଟିପିକି ରଖିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଯୋଉ ଧରଣଟେ ପ୍ଲେନଟି ଫୋର୍ସ ଲ୍ୟାଣ୍ଡିଂ କଲା, କେତେ ତାର ବେଗ ଥିଲା, ତାକୁ ଲ୍ୟାଣ୍ଡିଂ କରିବାର ପସିବିଲିଟି ଥିଲା ନା ନାହିଁ, ପାଇଲଟ ଯୋଉ ରହିଥିଲେ ସେ ଠିକ ଡିସିଜନ ନେଇଛନ୍ତି ନାହିଁ, ଏସବୁ ଜିନିଷର ଗୋଟେ ପ୍ରକାର ଆମେ ଯଦି କହିବା ତାହେଲେ ଗୋଟେ ପୋଷ୍ଟମର୍ଟମ ହେଇଛି। ଆଜି ଦୁଇଟି ତଦନ୍ତକାରୀ ସଂସ୍ଥା ପୋଷ୍ଟମର୍ଟମ କଲା ଭଳି ତାର ତନ୍ନ ତନ୍ନ ଯାଞ୍ଚ କରୁଥିଲେ। ତେବେ ଭିଡିଓଗ୍ରାଫି, ଫଟୋଗ୍ରାଫି ମଧ୍ୟ କରାଯାଇଛି। ପ୍ରତ୍ୟେକ ଜିନିଷର ଯୋଉ ଗଛରେ ବାଡେଇ ହେଇଥିଲେ ସେଇ ଗଛ କୁ ମଧ୍ୟ ତାର ଡିଷ୍ଟାନ୍ସ ମପା ଯାଇଛି। ସେଇଭଳି ଭାବରେ ଯଦି ଆମେ ଦେଖିବା, ଯୋଉ ଇଲେକ୍ଟ୍ରିକ ଖୁମ୍ବ ଥିଲା, ସେ ଖୁମ୍ବର ଯୋଉ ତାର ଥିଲା, ପ୍ରକୃତରେ ସେ ସେଇ ତାର ଉପରେ ଲ୍ୟାଣ୍ଡିଂ କରିବାର ଆବଶ୍ୟକତା ଥିଲା ନା ନାହିଁ ଏବଂ ସେ ଯଦି ସଡନଲି ତାହା ବିଦ୍ୟୁତ ତାରରେ ପଡିଯାଇଛି କି, ଯଦି ଅନ୍ୟ କୌଣସି ଦୁର୍ଘଟଣା ଘଟି ଥାଇ ପାରଥାନ୍ତା କି ସେଇ ସମୟରେ ଯଦି ଇଲେକ୍ଟ୍ରିକ ପୋଲ ବାଡେଇଛି, ତେବେ ଏଭଳି ଅନେକ ପ୍ରଶ୍ନର ସେମାନେ ଉତ୍ତର ଖୋଜିବାକୁ ଚେଷ୍ଟା କରିଛନ୍ତି।
ପ୍ରତିକ୍ରିୟା କିଛି ଚିନ୍ମୟ ସେମାନେ ରଖିଛନ୍ତି କି ଟିମ୍ ତରଫରୁ କିମ୍ବା ଉଷା ପାଢ଼ୀ?
ନିଶ୍ଚିତ ଭାବରେ ଏଣିକି ଆମେ ଟିମଙ୍କ ସହିତ ବି ଲଗାତାର ଯୋଗାଯୋଗ କରିଥିଲୁ, କିନ୍ତୁ ସେମାନେ ଏହାକୁ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଇନଥିଲେ। ଏବଂ ଏପଟେ ଯଦି ଆମେ ଦେଖିବା ତାହେଲେ ପରିବହନ ସଚିବ ଉଷା ପାଢ଼ୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଏବଂ ତାଙ୍କ କହିବା କଥା ହଉଛି ଯେ ଯୋଉ ଟେକ୍ନିକାଲ ଟିମ୍ ଅଛନ୍ତି ସେମାନେ ତାଙ୍କର ଯୋଉ ପ୍ରୋସିଜର ଅଛି, ପ୍ରୋସିଜର ଅନୁସାରେ ସେମାନେ ତାଙ୍କର କାମ କରୁଛନ୍ତି ଏବଂ ଯେହେତୁ ସେ ରାଉରକେଲାରେ ପହଞ୍ଚିଛନ୍ତି ଏବଂ ପୀଡ଼ିତଙ୍କୁ ମଧ୍ୟ, ଯୋଉ ଆହତ ମାନେ ରହିଥିଲେ ସେମାନଙ୍କୁ ମଧ୍ୟ ଭେଟିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଏପରିକି ନିଜସ୍ୱ ମତ ଅନୁସାରେ ଦୁଇ ଜଣ ଯୋଉ ଆହତ ଅଛନ୍ତି, ଅନିତା ଅଗ୍ରୱାଲ ଏବଂ ତାଙ୍କ ଯିଏ ସ୍ୱାମୀ ରହିଛନ୍ତି, ତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇଛି ମୁମ୍ବାଇର ଏକ ହସ୍ପିଟାଲକୁ। ଏବଂ ସବୁଠାରୁ ବଡ କଥା ହଉଛି ଯେ ପ୍ରତ୍ୟେକ ଜିନିଷକୁ ଏମାନେ ଯାଞ୍ଚ କରିଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ସବୁ ପ୍ରକ୍ରିୟା ସରି ବିମାନଟି ସେଠାରୁ ସ୍ଥାନାନ୍ତର କରାଯିବ ସେନେଇକି ମଧ୍ୟ ଗୋଟେ ପ୍ରସ୍ତୁତି ଆରମ୍ଭ ହୋଇଥିବା ଯାହା ଦେଖିବାକୁ ମିଳିଥିଲା। ଯୋଉ ବିମାନଟିକୁ ତାକୁ ଲିଫ୍ଟିଂ କରିକି ନିଆଯିବ, ସେସବୁର ମଧ୍ୟ କଥାବାର୍ତ୍ତା ହୋଇଥିଲେ। ଦୀର୍ଘ ଘଣ୍ଟା ଧରିକିରି ସେମାନେ ଦୁର୍ଘଟଣାଗ୍ରସ୍ତ ବିମାନ ନିକଟରେ ଠିଆ ହେଇକି କଥାବାର୍ତ୍ତା କରିଛନ୍ତି ଏବଂ ପ୍ରତ୍ୟେକ ଜିନିଷର ଭିଡିଓଗ୍ରାଫି କରାଯାଇଛି, ଫଟୋଗ୍ରାଫି କରାଯାଇଛି, ଆକାଶ ମାର୍ଗରୁ ତାର ଭିଡିଓଗ୍ରାଫି କରାଯାଇଛି ଏବଂ ତାଙ୍କର ଯୋଉ ଟେକ୍ନିକାଲ ଟିମ୍ ରହିଛନ୍ତି ଏବଂ ଟେକ୍ନୋଲୋଜି ରହିଛି, ତାକୁ ଆଧାରରେ କରିକି ଏମାନେ ସବୁ ଯାଞ୍ଚ ପ୍ରକ୍ରିୟା କରୁଛନ୍ତି।
ଠିକ ଅଛି ଚିନ୍ମୟ, ମୁଁ ଯେମିତି କହୁଥିଲି ଆପଣଙ୍କୁ ଉଷା ପାଢ଼ୀଙ୍କ ସମ୍ପର୍କରେ, ଉଷା ପାଢ଼ୀ ବି ପ୍ରତିକ୍ରିୟା ରଖିଛନ୍ତି, ଆମେ ଶୁଣିବା ପରିବହନ ସଚିବ ଏ ସମ୍ପର୍କରେ କ'ଣ କହିଛନ୍ତି।
ଏବଂ
ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେମାନେ ଦେଖନ୍ତି। ସିଭିଲ୍ ଏଭିଏସନ୍ ସବଜେକ୍ଟ ଯେଉଁ ଅଛି, ସେଇଟା କେନ୍ଦ୍ର ସରକାର ପରିଧି ଭିତରେ ଆସେ। ତ ସେମାନେ ହିଁ ତାକୁ କରିବା ପାଇଁ ସେଇଟା ସେମାନେ ଏମ୍ପାୱାର୍ଡ ଆଉ ତାଙ୍କର ମ୍ୟାଣ୍ଡେଟ୍। କିନ୍ତୁ ରାଜ୍ୟ ସରକାର ତରଫରୁ ଆମେ ଯେମିତି ମୁଁ କହିଲି, ହେଲିକପ୍ଟର ଦିଆହେଇଥିଲା ତାଙ୍କୁ ମୁଁ କରିବା ପାଇଁ, ସେମାନେ ଯେମିତି ଠିକ୍ ଟାଇମ୍ରେ ପହଞ୍ଚିବେ ଆଉ ସବୁ ଦିନ ବେଳେ ସେ ତାଙ୍କର ତଦାରଖ କରିବେ। ଆଉ ଏ ଅନୁସାରେ ସେମାନେ ହିଁ ତାକୁ କମ୍ପିଟେଣ୍ଟ ଅଛନ୍ତି ଯେ ସେ ଉପରେ କିଛି କମେଣ୍ଟ କରିବେ।
ପାଇଲଟ ଆଉ ଯୋଉ ଅଛନ୍ତି ଯାତ୍ରୀ, କେମିତି ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କୁ କେମିତି ବର୍ତ୍ତମାନ ଅଛି?
ମୁଁ ହସ୍ପିଟାଲକୁ ଯାଇଥିଲି। ସେମାନେ 5 ଜଣ ସେ ଭିତରେ ବହୁତ ମାନେ ଟ୍ରିଟମେଣ୍ଟ ହେଇଯାଇଛି। ସେମାନେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି, କିଛି ଅସୁବିଧା ୟା ଶଙ୍କାର କିଛି ଇଏରେ ନାହିଁ। କିନ୍ତୁ ଜଣେ ଟିକେ ଭେଣ୍ଟିଲେଟର ଅଛନ୍ତି। ସେମାନେ ଆଗରୁ ବି ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ନେଇଥିବା ଲୋକ। ତ ଆମେ ଆଶା କରୁଛୁ ବହୁତ ଖୁବ୍ ଶୀଘ୍ର ସେମାନେ ମଧ୍ୟ ରିକଭର କରିବେ। ଆମର ଡକ୍ଟର ଟିମ୍ ମଧ୍ୟ ଆସିଛି, ରାଜ୍ୟ ସରକାର ତରଫରୁ ବି ଆସୁଛନ୍ତି। ସେମାନେ ଜେପି ହସ୍ପିଟାଲ ସାଙ୍ଗରେ କୋଅର୍ଡିନେଟ୍ କରୁଛନ୍ତି ଆଉ ରାଜ୍ୟ ସ୍ତରରେ ମଧ୍ୟ ଗୋଟେ ଏକ୍ସପର୍ଟ ଟିମ୍ ତାକୁ କଣ୍ଟିନ୍ୟୁଅସଲି ମନିଟର କରୁଛନ୍ତି, ହେଲ୍ଥ ସେକ୍ରେଟାରୀଙ୍କର ନେତୃତ୍ୱରେ ଆଉ ଚିଫ୍ ସେକ୍ରେଟାରୀଙ୍କର ମ୍ୟାଡ଼ାମଙ୍କର ଗାଇଡାନ୍ସରେ। ତ ସେମାନେ ମଧ୍ୟ ଡିସାଇଡ୍ କରିବେ ଯେତେବେଳେ କୌଣସି ସାହାଯ୍ୟ ଦରକାର।
ମ୍ୟାଡ଼ାମ, କିଛି ପ୍ରାଥମିକ ତଦନ୍ତ କିଛି ଜଣା ପଡ଼ିଲାଣି ଦୁର୍ଘଟଣା କାରଣ କ'ଣ?
ମୁଁ ବାରମ୍ବାର କହେ କି ତଦନ୍ତ ଉପରେ ଆମର କାହାର କହିବାର ଏଇଟା ହକ୍ ନାହିଁ ୟା ରାଇଟ୍ ନାହିଁ, ସେଇଟା ଆମର ମ୍ୟାଣ୍ଡେଟ୍ ବି ନାହିଁ। ତ ଯେ ଲୋକ ସେ ବିଶେଷଜ୍ଞ ଅଛନ୍ତି, ସ୍ପେଶାଲିଷ୍ଟ ଅଛନ୍ତି, ଏରେ ଯାହାକୁ ଏମ୍ପାୱାର କରାହେଇଛି କେନ୍ଦ୍ର ସରକାର ତରଫରୁ, ସେମାନେ ତାକୁ କହିବେ, ତାଙ୍କର ତଦାରଖ କରିବେ। ସେ ଅନୁସାରେ ସେମାନଙ୍କର ଯେ ପ୍ରୋଟୋକଲ୍ ଅଛି, କାହିଁକି ସିଭିଲ୍ ଏଭିଏସନରେ ବହୁତ ରେଗୁଲେସନ୍ ଥାଏ, ସିଭିଲ୍ ଏଭିଏସନ୍ ରେଗୁଲେସନ୍ ଅନୁସାରେ, ସେଫ୍ଟି ରେଗୁଲେସନ୍ ଅନୁସାରେ ସେମାନେ ତାଙ୍କର ପ୍ରୋଟୋକଲ୍ ଅନୁସାରେ ଏ କାର୍ଯ୍ୟକ୍ରମଟା।
ସେମାନେ କହିପାରିବେ ଯେଉଁମାନେ ଏ ସମ୍ପର୍କରେ ତଦନ୍ତ କରୁଛନ୍ତି। ଏ କଥା କହୁଥିଲେ ଉଷା ପାଢ଼ୀ। ଚିନ୍ମୟକୁ ମଧ୍ୟ ଧନ୍ୟବାଦ ଦେବି।